ନମସ୍କାର, ଜୁହାର। ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସର ଆଜିର ଖବରରୁ। ଖବର ନୂଆପଡ଼ାରୁ। ସ୍ୱୀକୃତି ପଛରେ ନ ଦୌଡ଼ି କୃତି ପଛରେ ଦୌଡ଼ିଲେ ସଫଳତା ମିଳିବ। ନୂଆପଡ଼ା ନ୍ୟାସନାଲ କଲେଜର ଓଡ଼ିଆ ପକ୍ଷ ପାଳନ ଅବସରରେ ଜିଲ୍ଲାସ୍ତରୀୟ ଯୁବ ଲେଖକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା ଓ ଡକ୍ଟର ସୁଶାନ୍ତ କୁମାର ବିଶି, ଗୌରାଙ୍ଗ କୁମାର ସାହୁ, ବୈଷ୍ଣବ ମେହେର, କଲେଜର ଅଧ୍ୟକ୍ଷ ହିତେଶ କୁମାର ସାହୁ ଅତିଥି ଭାବେ ଯୋଗଦାନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ନିଜ ବକ୍ତବ୍ୟରେ କହିଥିଲେ ଯେ ସ୍ୱୀକୃତି ପଛରେ ନ ଦୌଡ଼ି ଛାତ୍ରଛାତ୍ରୀଙ୍କ ମଧ୍ୟରେ କବିତା, କ୍ଷୁଦ୍ରଗଳ୍ପ, ପ୍ରବନ୍ଧ ଲିଖିତ ପ୍ରତିଯୋଗିତାକୁ ଦୌଡ଼ନ୍ତୁ। ପ୍ରବନ୍ଧ ପ୍ରତିଯୋଗିତାରେ ତ୍ରିପୁରା ରଣା, ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରଥମ, ସୁଭାଷ ଚନ୍ଦ୍ର ବାଗ, ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଦୁଇ ଓ ଧୀରଜ କୁମାର ଚନ୍ଦ୍ରକାର, ନ୍ୟାସନାଲ ମହାବିଦ୍ୟାଳୟର ତିନି ସ୍ଥାନ ଅଧିକାର କରିଥିଲେ। କବିତା ରଚନାରେ ହରପ୍ରିୟା ସିଂ, ମଡେଲ କଲେଜ ଖଡ଼ିଆଳ ହୋଇଛନ୍ତି ପ୍ରଥମ, ଲାଲ ବାହାଦୁର ସୁନାନୀ, ମଡେଲ କଲେଜ ଖଡ଼ିଆଳ ଦୁଇ ଓ ବିଭୁ ପ୍ରସାଦ ପ୍ରଧାନ, ନ୍ୟାସନାଲ ମହାବିଦ୍ୟାଳୟ ନୂଆପଡ଼ା ତିନି ହୋଇଥିଲେ। କ୍ଷୁଦ୍ର ଗଳ୍ପ ରଚନାରେ ଭାରତୀ ବାରିକ, ମଡେଲ କଲେଜ ଖଡ଼ିଆଳ, ଅନୁପମ ବେହେରା, ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଦ୍ୱିତୀୟ ଓ ଉଷା କେଉଟ, ନ୍ୟାସନାଲ ମହାବିଦ୍ୟାଳୟ ନୂଆପଡ଼ା ତୃତୀୟ ସ୍ଥାନ ଅଧିକାର କରିଥିଲେ। ବିଭୁ କିଶୋର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।